ଡ୍ୟାନ୍ସ କରିଦେଲି, ଅଣ୍ଟା ପେନ୍ ହେଉଛି, ଅଣ୍ଟାଟା କାଟୁଛି ଜୋରରେ। ନାଚି ତ ଦେଲି, ଏବେ ପସ୍ତଉଛି। ଯାଏ କାମ କରେ, ଚାଲିବା ହାଲତରେ ନାହିଁ ମୁଁ ଆଉ। ତ ବହୁତ ଲେଟ୍ରେ ଉଠିଲୁ ଦୁଇ ଜଣ ଯାକ। ସିଏ ରାତିରେ ଉଠିକି ଏପଟେ ସେପଟେ ଏପଟେ ସେପଟେ ହେଲା ହେଲା ହେଲା, ଲେଟ୍ରେ ଶୋଇଲା। ତ ତାର ନିଦ ଭାଙ୍ଗିଲା ଏବେ, ଆଉ ମୋର ନିଦ ଭାଙ୍ଗିଲା ଏବେ। ମୁଁ ତାକୁ ଜଗୁଥିଲି ରାତି ସାରା। ତ ଏମିତି ଖାଲି ପ୍ରୋବ୍ଲେମ୍ ହେଉଛି, ରାତି ଅନିଦ୍ରା। ତ ଦେଖନ୍ତୁ, କାଲି ଆମେ ଅର୍ଡ଼ର କରିଥିଲୁ ଆକ୍ଚୁଆଲି, ବହୁତ ସାରା ଜିନିଷ ଗୋଟେ ସ୍ଲଟ୍ରେ ମିଳୁନଥିଲା। ତ କାଲି ଅର୍ଡ଼ର କରିଥିଲୁ, ସବୁ ଗୁଡ଼ାକ ଆଜି ଆସିଯାଇଛି। ଆଉ ଏବେ ତ ଆଉ ଭାବୁଛୁ ଅର୍ଡ଼ର କରିବୁନି, ବହୁତ ଦରକାର ନହେଲା ଯାଇ। ଗୋଟେ ଜିନିଷ ଯେ ପୁଅର କ୍ଷୀର ବହୁତ ଦରକାର ହେଉଛି। ଦେଖନ୍ତୁ କେତେଟା ବଟଲ କ୍ଷୀର, ତ ତାର ବହୁତ ଦରକାର ହେଉଛି। ସେ ପିଉଛି, କ୍ଷୀର ପିଉଛି, ତାର ଖିଚିଡ଼ି କ୍ଷୀରି କରୁଛି, କ୍ଷୀରରେ ଗହମ କ୍ଷୀରି ସେ ଖାଉଛି। ତ ଏମିତିରେ କ୍ଷୀର ଜଲ୍ଦି ସରିଯାଉଛି, ଆଉ କ୍ଷୀର ମିଳୁନଥିଲା ବୋଲି ସେଇ ଚକ୍କରରେ ଅର୍ଡ଼ର କରିଥିଲୁ। ତ ସେଥିପାଇଁ ଏବେ ଟିକେ ଅଧିକ ଅର୍ଡ଼ର କରିଦେଇଛୁ। ଭାବିଛୁ ବେଶୀ ଆଉ ଅର୍ଡ଼ର କରିବୁନୁ, କାହିଁକିନା ବିନା ଘରେ ରହିକି ବି ମାନେ ରୋଗ ଆସିଯାଉଛି ବହୁତ ଜାଗାରେ। ଏବେ ନ୍ୟୁଜ୍ ହେଲାଣି ଯେ ବାହାରକୁ ନ ଯାଇକି ବି ଯେଉଁ ପାର୍ସଲ ଆସୁଛି କି ଘରର କିଛି ମାନେ ସେ ଲେଟର ବକ୍ସ ଆସୁଛି, ସେଗୁଡ଼ାକ ଛୁଇଁକି ବି ମାନେ ପଳେଇ ଆସୁଛି। ତ ସେଇ ଡରରେ ଆମେ ଆଉ ଅର୍ଡ଼ର କରିବାକୁ ବି ଡରୁଛୁ। ତ ମଗେଇଛୁ, ପୁଅର କ୍ଷୀର ମଗେଇ ଦେଇଛୁ, ବାକି ସବୁ ଆଉ ମୁଁ କ'ଣ କ'ଣ ମଗେଇଛି ଦେଖୁଛି, ଦେଖାଉଛି, ରୁହନ୍ତୁ। ଦେଖନ୍ତୁ କ୍ଷୀର କେତେ ଅର୍ଡ଼ର କରିଛୁ। ଏଇ କ୍ଷୀର ଗୁଡ଼ାକ ନା ଅର୍ଗାନିକ୍ ହୋଲ୍ ମିଲ୍କ। ତ ପୁଅ ତ ଅର୍ଗାନିକ୍ ହିଁ ପିଉଛି, ଆଉ ଆମେ ତ ଚା ପିଉନୁ, ତ ପୁଅର ହିଁ ୟୁଜ୍ ହେଉଛି। ତ ଅର୍ଗାନିକ୍ ଏଇଟା, ଆଉ ଏଇଟାର ଦୁଇଟା ତିନିଟା ଅର୍ଡ଼ର କରୁଛୁ। ଆଉ ବଡ଼ ଯେଉଁ ଏଇ ସାଇଜ୍। ହଁ, ମୋ ପୁଅ ଖୁସି, ପୁଅ ପାଇଁ କ୍ଷୀର ଆସିଛି ବୋଲି ପୁଅ ତାଳି ମାରିଲାଣି। ତାଳି, ଗୁଡ୍ ଜବ୍। ତମର ମିଲ୍କ ଆସିଛି ନା, ତମେ ପିଇବ। ତ ଏଇଗୁଡ଼ାକ ବଡ଼ ବଡ଼ ମିଲ୍କ ଗୁଡ଼ାକ, ତ ଏଇଗୁଡ଼ା ବିଶ୍ୱାସ କରିବେନି, 8-9 ଡଲାର ଥିଲା ଗୋଟେ ଗୋଟେ, 8-9 ଡଲାର।
ଆଉ 8 ପଏଣ୍ଟ ସମଥିଙ୍ଗ। ତ ବାଧ୍ୟ ହେଇକି ଅର୍ଡ଼ର କରିବାକୁ ପଡ଼ିଲା। ଯେଉଁଟା $5 ଖଣ୍ଡେ ଥିଲା ଯେଉଁ ମିଲ୍କଟା, ଏଇ ସାଇଜ୍, ସେମ୍ ସାଇଜ୍, ଅର୍ଗାନିକ୍, ଖାଲି ବ୍ରାଣ୍ଡ ଅଲଗା। ତ ସେଇଟା $5 ଥିଲା, ସେଇଟା ସ୍ଲଟ୍ରେ ନଥିଲା। ଭାରି ହଇରାଣ। ଏବେ ଅର୍ଡ଼ର କଲେ ଅନଲାଇନ୍ ବି ଆସୁନି, ମିଳୁନି ସହଜରେ। ତ ସେଥିପାଇଁ ବାଧ୍ୟ ହେଇକି ଆମେ $8, $9 ଦେଇକି ଗୋଟେ ଗୋଟେ, ମାନେ କେତେଟା, 1, 2, 3, 4, 5, 6, 6, 848 ଡଲାର, ମାନେ $50ର କ୍ଷୀର ହିଁ ଅର୍ଡ଼ର କରୁଛୁ। ଆଉ ଏଇଟା ପାଳଙ୍ଗ ଶାଗ ପୁଅର, ଅର୍ଗାନିକ୍। ଏଇଟା ଅଲରେଡ଼ି ଧୁଆ, ତିନି ଚାରି ଥର ଏମାନେ ଧୋଇକି ୱାଶ୍ କରିକି ଏଇଟା ରଖିଥାନ୍ତି। ତ ଆଉ ବାଲି ଗୋଡ଼ି କିଛି ବି ନଥାଏ ଏ ଭିତରେ। ତ ଦୁଇଟା ଆମ୍ବ ଆସିଯାଇଛି। ଲାଷ୍ଟ ଟାଇମ୍ ଇନଅର୍ଗାନିକ୍ ଅଣ୍ଡା ଅର୍ଡ଼ର କରିଥିଲି ନା, ଭଲସେ ଆସିଯାଇଥିଲା। ମୁଁ ଭାବୁଥିଲି ଭାଙ୍ଗି ଭାଙ୍ଗି ଯିବ କି କ'ଣ। ତ ପୁଣି ଏଥର ଅର୍ଗାନିକ୍ ଅର୍ଡ଼ର କଲି ଆଉ ଅଣ୍ଡା ପୁରା ଭଲସେ ଆସିଛି। ତାର ପ୍ୟାକ୍ ବି ଭଲସେ ଅଛି, ମାନେ କିଛି ବି ଖରାପ ହେଇନି। ତ ଭଲସେ ଆସିଛି। ଆଉ ଅଣ୍ଡାଟା ଖାଇବାକୁ ବହୁତ ଭଲ ଲାଗେ ଆମମାନଙ୍କୁ। କିଛି ବି ଜିନିଷରେ ଟିକେ ଅଣ୍ଡା କରିକି ଖାଇଦେଲେ ଶାନ୍ତି ଲାଗେ। ତ ଏଇଟା ଆସିଛି ଆଳୁ, କ୍ୟାପ୍ସିକମ୍, ଲେମ୍ବୁ, ତାପରେ ଏଇଟା ଧନିଆ ପତ୍ର। ଧନିଆ ପତ୍ର। ମାନେ ଟିକେ ବି ଜିନିଷ ଆସିଗଲେ ନା ବହୁତ ଖୁସି ଲାଗେ। ମାନେ ଆଗରୁ ଅନଲାଇନ୍ ଏଇ ଜିନିଷକୁ ମୋତେ ଇଚ୍ଛା ହିଁ ନଥିଲା। ମୁଁ ଟିକେ କ'ଣ ସରିଗଲା ମାନେ ଇଣ୍ଡିଆନ୍ ଷ୍ଟୋର ଯାଉଥିଲୁ। ଇଣ୍ଡିଆନ୍ ଷ୍ଟୋରରେ ଆମର ଇଣ୍ଡିଆନ୍ ପରିବା ଦେଖିକି ଖୁସି ଲାଗୁଥିଲା, ବୋହିକି ନେଇ ଆସୁଥିଲୁ। ଆଉ ଏବେ ତ ଇଣ୍ଡିଆନ୍ ଷ୍ଟୋର ନାହିଁ, ଆମେରିକାନ୍ ପରିବା ପାଇଁ ବି ଆମେ ତରସି ଯାଉଛୁ। ଅଦା ମିଳିଲାନି, ଭାରି ଟେନସନ୍। ତ ଏବେ ଆମେରିକା ଯେଉଁ ପରିବାକୁ ଇଚ୍ଛା ହେଉନଥିଲା ଖାଇବା ପାଇଁ, ଏବେ ସେଇ ପରିବା ଗୁଡ଼ାକ ଖାଉଛୁ ଆମେ। କ'ଣ କରିବା, ଭାଗ୍ୟର ଖେଳ, ସବୁ ଚେଞ୍ଜ ହେଇଗଲା ଲାଇଫରେ କେମିତି ଅଚାନକ। ତ ଏତେ ଗୁଡ଼ାଏ କ୍ଷୀର, ଫ୍ରିଜରେ ଜାଗା ହବନି, ମୁଁ କ'ଣ କେମିତି ରଖିବି ଟେନସନ୍ ଲାଗିଲାଣି। ତ ଦେଖେ ଫ୍ରିଜରେ ଜାଗା, କାହିଁକିନା ବଡ଼ ବଡ଼ ବୋଟଲ ଗୁଡ଼ାକ ନା, ଭାରି ହଇରାଣ ଫ୍ରିଜରେ ରଖିବା ପାଇଁ। ଯେତେବେଳେ ଫ୍ରିଜରେ ଜାଗା ନଥିବ, ଜିନିଷ ଥିବ ନା, ଭାରି ଟେନସନ୍ ଲାଗେ। ଆପଣମାନଙ୍କୁ ଲାଗେ ନା? ତ ଫ୍ରିଜରେ ସବୁ ରଖୁଛି। ସୁଶାନ୍ତ ସବୁ ଗୁଡ଼ାକ ଧୋଇ ଦେଇଥିଲେ ପରିବା ଗୁଡ଼ାକ, ତାକୁ ବାହାରେ, ବାହାରେ ତ ନାହିଁ, ଯେଉଁ ଝରକା ପାଖରେ ଖରାରେ ରଖିଦେଇଥିଲେ ବହୁତ ଟାଇମ୍। ତାପରେ ତାକୁ ଆଣିକି ମୁଁ ଏବେ ଫ୍ରିଜରେ ରଖୁଛି କିଛି କିଛି ଜିନିଷ ସବୁ। ତ ଫ୍ରିଜରେ ବି ଆଉ ଜମାରୁ ଜାଗା ନାହିଁ, ଆଉ ଘରେ ବି ଜାଗା ନାହିଁ। କିଚେନ୍ ରୁମ୍ ପୁରା ଫୁଲ୍। ଏମିତି ଦେଖିଲେ ମୁଣ୍ଡ ବଥା ହେଇଯାଉଛି। ମାନେ ଆଗରୁ ଯେଉଁଟା ଇଚ୍ଛା ହେଉଥିଲା ସେଇ ଜିନିଷ କିଣିକି ଆଣୁଥିଲୁ, କିନ୍ତୁ ଏବେ ଦେଖନ୍ତୁ ଫ୍ରିଜରେ ବି ଜାଗା ନାହିଁ। ମାନେ ଭାରି ବୋର୍ ଲାଗୁଛି। କେବେ କରୋନା ଯିବ, ମୁଣ୍ଡ ବଥା ସେଇଦିନ ଯିବ। ମାନେ ଘର ସାରା ଅଳିଆ ହେଇକି ପଡ଼ିଥାଉଛି ଜିନିଷପତ୍ର ବାହାରେ ଉପରେ, ମାନେ ଏତେ ବୋର୍ ଲାଗୁଛି ଦେଖିଲେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖେଇବି ମୋ ଘରେ କେତିକି ସଉଦା ରଖିଛି ଆଉ କେତେ ଦିନ ଯିବ, ଗେସ୍ କରନ୍ତୁ, ଭାବନ୍ତୁ। ତ ଦେଖାଉଛି ଯାହା ବି ଆମର ଏଇଠି କବର୍ଡ଼ ଅଛି ନା, ଯେତେ ବି ଏ ସବୁ ଗୁଡ଼ାକରେ ମୁଁ କ'ଣ ରଖିଛି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଆଜି। ଆଉ ଏଇଠି ବି ଅଛି, ତଳେ ବି ରଖିଛି। ତ ଦେଖାଯାଉ। ଏବେ ତ ଭାବିଛୁ ଅନଲାଇନ୍ ଅର୍ଡ଼ର କରିବୁନି ଟିକେ, ମାନେ କ୍ଷୀର ନ ସରିଲା ଯାଏଁ। ତ ଦେଖାଉଛି, ଆସନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଲମ୍ବା କବର୍ଡ଼ ଅଛି। ଏଇଠି ଦୁଇଟା ଯାକ ଥାକ ପୁରା ଫୁଲ୍ ହେଇଛି। ଏଇଟାକୁ ଓପେନ୍ କଲେ ଦେଖନ୍ତୁ, ଏଇ ତଳେ ଅଛି ବାସୁମତୀ ରାଇସ୍, ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍ ଦୁଇଟା ଅଛି। ଅଟା ଏଇଟା ଅଛି, ଏଇଟା ଆଶୀର୍ବାଦ ଅଟା ଆଉ ଏଇଟା ହେଲା ଚକି ଅଟା। ନେକ୍ସଟ ଥାକରେ ଦେଖନ୍ତୁ, ଏଇଠି ଗୋଟେ ସୁନା ମସୁରୀ ଚାଉଳ ଅଛି, ଯେଉଁଟାକି ଆମେ ରେଗୁଲାରଲି ଖାଉ। ଏଇଟା ହେଲା ଅରୁଆ, ଆମେ ଖାଉଛୁ ସବୁବେଳେ, ତ ଆମର ଅଭ୍ୟାସ ଅରୁଆ ଖାଇବା। ତ ଏଇଟା ସୁନା ମସୁରୀ। ଏଇଟା ଗ୍ଲୋଭ୍ସ, କେତେବେଳେ ବାହାରକୁ ଯିବା ପାଇଁ ସୁଶାନ୍ତ ଏଇଠି ପିନ୍ଧିକି ଯାଆନ୍ତି। ଏଇଠି ବି ରାଇସ୍ ଆଉ ଅଧା ଅଛି ଯେଉଁଟା ୟୁଜ୍ ହେଉଛି। ଆଉ ଏଇ ଭିତର ଆଡ଼େ ଯେଉଁ ଡବା ଦେଖୁଛନ୍ତି, ଏଇଠି ଗୋଟେ ରାଇସ୍ ଅଛି, ଉଷୁନା ରାଇସ୍ ଅଛି। ତାପରେ ଏଇଠି ବ୍ରାଉନ୍, ସେ ତଳ ଆଡ଼େ ଅଛି ବ୍ରାଉନ୍ ରାଇସ୍ ବଗେରା ଅଛି। ଆଉ ଏଇଟା ଓଟ୍ସ ଅଛି। ନେକ୍ସଟ ଥାକ ଦେଖନ୍ତୁ, ଏଇଟା ପୁଅର ସବୁ ଏଇଗୁଡ଼ା ଖାଇବା ମଲ୍ଟିଗ୍ରେନ୍, ତିନିଟା ବୋଟଲ ଅଛି, ତିନିଟା ଡବା। ତାପରେ ଏଇଠି ସବୁ ଖିଆଖି ଏମିତି ସ୍ନାକ୍ସ ଟାଇପ୍ର ରଖିଛି। ଆଉ ଉପରେ ତେଲ ଅଛି ଦେଖନ୍ତୁ, ଏଇଠି ପାସ୍ତା, ପେନି ପାସ୍ତା ରଖିଛି, ଏଇଟା ଅଟାର ପାସ୍ତା ରଖିଛି। ଏଇଠି ତେଲ, ସୋରିଷ ତେଲ ଆଉ ଇଏ ତେଲ। ଆଉ ଏଇଠି ଅଛି କ୍ୟାନୋଲା ଅଏଲ୍, ଯେଉଁଟାକି ଅଲିଭ୍ ଅଏଲ୍ ଆମେ ଆକ୍ଚୁଆଲି ୟୁଜ୍ କରୁ, ତ ସେଇଟା ସାମ୍ସ କ୍ଲବ୍ରୁ ମିଳେ। ଆଉ କସ୍କୋରେ ସେଇ ସାଇଜ୍ର ନଥିଲା, ତ ମୁଁ ସେଥିପାଇଁ ଏଇ ଅଏଲ୍ ନେଇ ଆସିଥିଲି। ଦେଖନ୍ତୁ, ଏଇଟା ହେଲା, ମୁଁ କିଛି ଆଉ ଡବାରେ ରଖିନି, ଏମିତି ଇଜି ହେଉଛି, କେତେ ଡବା ରଖିବ, ଡବା ରଖିଲେ ନା ଜାଗା ହେଉନି। ତ ଏଇଟା ହେଲା ହଳଦୀ, ଏଇଠି ସବୁ ମସଲା ମସଲି କିଛିଟା ଅଛି, ତ ଗରମ ମସଲା, ଲଙ୍କା ଗୁଣ୍ଡ। ଆଉ ଏଇଠି ବି ସେମିତି ମସଲା, ଯେଉଁଟାକି ପିଜାରେ ମୁଁ ପକାଉଛି ଚିଲି ଫ୍ଲେକ୍ସ ବଗେରା ଆଉ କିଛି କିଛି। ତ ସେଇଠି ବି ସେମିତି ଏଇ ଥାକଟା ପୁରା ଫୁଲ୍। ଆଉ ଗୋଟେ ଏଇଠି ଦୁଇଟା ଥାକ ଅଛି, ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ, ଉପରେ ଅଛି ଘିଅ, ଆଚାର ବଗେରା ସବୁ ଅଛି। ଆଉ ଉପରେ ମଞ୍ଜି ରଖିଛି, ରାଜମା, ମିକ୍ସ ଡାଲ, କଳା ଚଣା, ମୁଗ ଡାଲି ସବୁ ଏମିତି ଅଛି। ଆଉ ଏଇ ପଛପଟେ କିଛି କିଛି ସବୁ ବି ଡାଲି, ଚଣା ବଗେରା ଅଛି। ଏବେ ତ ଚଣା ଖାଇ ଖାଇ ମଣିଷ ବଞ୍ଚିବ, କାହିଁକିନା ଆଉ ପରିବା ପତ୍ର ମିଳିବନି ଏବେ। ତ ଯାହା ଚଣା ସବୁ ୟୁଜ୍ ହବ। ଗୋଟେ ଏଇଟା ବି ଅଛି। ତ ଏଇଠି ଦହି ଡବା ଗୁଡ଼ାକ ବହୁତ ମୁଁ ଖାଏ ନା, ସେଇ ଡବା ୟୁଜ୍ ହେଇଯାଏ। ତାପରେ ଡବା ରଖିଲେ ନା ଆଉ କିଛି ରଖିବାକୁ ଜାଗା ହୁଏନି ବୋଲି ମୁଁ ଡବା ହିଁ ରଖେନି। ତ ଏଇଠି ସବୁ ଅଛି ଚଣା, ଡାଲ, କ'ଣ କ'ଣ ସବୁ ରଖିଛି ଏଇଠି ସବୁ। ଗହମ ଫହମ, ଚଣା, ମଟର ଚଣା ସବୁ ଅଛି। ଏଇଠି ବି ଦେଖନ୍ତୁ ମସଲା ମସଲି। ଏଇଠି ବାଦାମ, ଚକ୍ରି ଫୁଲ ମସଲା, ସବୁ ମସଲା, ବିରି, ରାଜମା ସବୁ ଅଛି। ଏଇଠି ବି ସେମିତି ମସଲା, ଏଇଟା ପୁରା ମସଲା, ଚାଉଳ ଗୁଣ୍ଡ, ଡାଲି ସବୁ ଏମିତି ଷ୍ଟକ୍ ହେଇଛି। ଦେଖନ୍ତୁ, ଏଇଟା ସବୁ ମସଲା ମସଲି ଆଉ ଡାଲି ବାଲି ସବୁ। ତ ଏବେ ଏଇଟା ଦେଖନ୍ତୁ, ଏଇଟା ଘିଅ, ମଇଦା, ବଡ଼ି, ଗୁଡ଼, ଗୁପଚୁପ, ସବୁ, ତେନ୍ତୁଳି। ଏଇଠି ବି ସେମିତି ପୁରା ଭରି ହେଇଛି, ରଖିଛି, କିଛି ଆଉ ଜାଗା ନାହିଁ ଆମ ଘରେ। ଦେଖନ୍ତୁ ଦେଖନ୍ତୁ, ଏଇଠି ବି ସବୁ କଷ୍ଟାର୍ଡ, ଲୁଣ, ମଇଦା, ଚିନି, ଡାଲି ସବୁ ଏଇଠି ବି ଅଛି। ଏଇଠି ଦେଖନ୍ତୁ, ଏତେ ଜିନିଷ ଅଛି, ଏଇଟା ମୁଁ କାଢ଼ି ବି ପାରିବିନି। ଡାଲି ଅଛି, ଡାଲି ଏଇଠି ଏବେ କାଢ଼ି ବି ପାରିବିନି। ଏଇଠି ବି ଦେଖନ୍ତୁ ଛୋଲେ, ଡାଲି, ଏଇଠି ବି ସବୁ ଏମିତି ପଡ଼ିଛି ବହୁତ ସାରା ଜିନିଷ, ସୋରିଷ, ଧନିଆ ଫନିଆ ସବୁ। ଏଇ ଥାକଟା ପୁରା ଫୁଲ୍। ଏଇଟା ବି, ଏଇଠି ସବୁ ଅଛି ମିକ୍ସଚର, ବିସ୍କିଟ୍। ଏଇଠି ସବୁ ଅଲଗା ଅଲଗା ଟାଇପ୍ର ମିକ୍ସଚର। ଏଇଠି ଗୋଟେ ଅଛି। ଏଇଠି ବି ଦେଖନ୍ତୁ, ସେଇ ସେମ୍, ଯୁଆଡ଼େ ଖୋଜିବେ ସେଇ ଡାଲି ବାଲି ଚଣା ହିଁ ମିଳିବ। ଏଇଠି ଜାଗା ହେଲାନି ବୋଲି ଏଇଠି ବି ଦେଖନ୍ତୁ ଡାଲି। ଡାଲିରେ ଆମ ଘର ଭଲ ଭରି ହେଇଛି। କିଛି ନଥିଲେ ବି ନା ଡାଲି ଖାଇକି ମଣିଷ ବଞ୍ଚିଯିବ। ଭାତ, ଡାଲି, ମୁଗ, ସୋରିଷ, ଚୁଡ଼ା, ଟର୍ମେରିକ୍। ଏଇଠି ଗୋଟେ ବଡ଼ ଡବା ଭିତରେ ଆମେ ସବୁ ରଖିଛୁ। ଆଳୁ, ପିଆଜ ଏଇଠି ସବୁ ଅଛି। ଆଉ ଫ୍ରିଜ୍ ତ ଦେଖେଇଲି ଆପଣମାନଙ୍କୁ। ଏଇଠି ସବୁ ଫ୍ରୋଜେନ୍, ଫ୍ରୋଜେନ୍ ବି ଫୁଲ୍। ଚିକେନ୍, ମାଛ, ଚିଙ୍ଗୁଡ଼ି, ଏଇଟା ନଡ଼ିଆ ଫ୍ରୋଜେନ୍, ରୁଟି ବି ଅଛି ଫ୍ରୋଜେନ୍, ମସଲା ମସଲି ସବୁ ଅଛି। ତ ଦେଖନ୍ତୁ, ଏଇଠି ବି ମସଲା, କେତିକି ମସଲା ପାଉଡ଼ର। ଏତିକି ମସଲା ପାଉଡ଼ରରୁ ମାତ୍ର ମୁଁ ଦୁଇ ତିନିଟା ହିଁ ୟୁଜ୍ କରୁଛି, ଆଉ ବାକି ବେଶୀ ଦରକାର ହିଁ ହେଉନି। ଯେବେ ଦରକାର ହେଉଛି ସେବେ ୟୁଜ୍ ହେଉଛି। ଗୁଡୁ, ଆଉ ଏଇଠି ଗୁଡୁ ଗୋଟେ ଅଛି। ଗୁଡୁକୁ ନବ କି? ଓହୋ, ଗାଧେଇନି ବୋଲି ପିଲାଟା କାନ୍ଦିଲାଣି। ଲେଟ୍ ହେଲାଣି, 12ଟା ବାଜିଲାଣି। ଯାଉଛି ତା କାମ ସାରେ। ଆଉ ଏମିତି ସବୁ ଆମ ଘରେ ପୁରା ଫୁଲ୍ ହେଇଯାଇଛି। ସୋ ଆପଣମାନେ ଟେନସନ୍ ନେବେନି, ଯେଉଁମାନେ ବି ଖାଇବା ପିଇବା କଥା ଟେନସନ୍ ନେଉଥିବେ, କାହିଁକିନା ବହୁତ ସାରା ଜିନିଷ ଅଛି। ପରିବାର ଟିକେ କମି ହେବ, ତ ପରିବା ବଦଳରେ ଆମେ ଟିକେ ମଞ୍ଜି ଜିନିଷ ଅଧିକ ଖାଇବୁ, ଯେମିତି ଚଣା ଫଣା ସେଗୁଡ଼ା ତ ଫୁଲ୍ ହେଇକିରି ଅଛି। ଯିବ କେତେ ଦିନ ଯାଉ। ତ ଏମିତି ଚାଲିବ ଯେ କିଛି ଦିନ ଚାଲିବ, ଯଦି ଚାଲିବ, ତାପରେ ଦେଖାଯିବ। ହଉ ଚାଲ, ନେଇକି ଯିବି, ଗାଧେଇବି। ତ ବୋର ହେଇଗଲାଣି। ଓହୋ, ଚୁଟି।
ତ ଫ୍ରେଣ୍ଡସ୍, ଗୋଟେ ନୂଆ ରେସିପି ସେୟାର କରୁଛି। ଏଇଟା ଚିଙ୍ଗୁଡ଼ିର। ତ ପଖାଳରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଚିଙ୍ଗୁଡ଼ିକି ଧୋଇଦେଲି, ନେଇଗଲି। ସେଥିରେ ଅଦା ରସୁଣ ପେଷ୍ଟ, ଟିକେ ଚାଉଳ ଗୁଣ୍ଡ, ଟିକେ ବେସନ ଆଉ ଦହି 2 ସ୍ପୁନ୍, ଲୁଣ ପକାଇ ନେବି। ତାପରେ ସେଇଠି ମୁଁ ଟିକେ ଧନିଆ ପତ୍ର ଆଉ ଟିକେ ପୋଦିନା ପତ୍ର ଛେଚିକି ରଖିଥିଲି, ସେ ଛେଚାକୁ ଗୋଳେଇକି ପାଣି ସହିତ ପକାଇ ନେବି। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ବାସ୍ ଏତିକି। ଆଉ ଟିକେ ଧନିଆ ପାଉଡ଼ର ନହେଲେ ଗରମ ମସଲା ପକାଇ ପାରିବେ।
ତ ସେତିକି ଗୋଳେଇ ନେବି ଆଉ ସେଇଟାକୁ ଫ୍ରାଏ କରିବି ତେଲରେ। ଏଇଟା ପୁରା ତନ୍ଦୁରୀ ଯେମିତି ଲାଗେ ନା, ସେମିତି ବହୁତ ହି ଭଲ ଲାଗେ। ମେ ବି ଏଇଟା ବହୁତ ଜଣ ଜାଣିଥିବେ, କିଛି ଜଣ ଯଦି ଜାଣିନଥିବେ, ଏମିତି ଟିକେ ମାନେ ବେସନ ଫେସନ ପକେଇକି ଯଦି ସେମାନେ ଜାଣିନଥିବେ କରିପାରିବେ। ତ ଆଉ ଗୋଟେ ମୁଁ ନେଲି ପତ୍ରକୋବି, ସେଥିରେ ବି ଟିକେ ଚାଉଳ ଗୁଣ୍ଡ ଆଉ ଯେଉଁଟାକି ବେସନ, ଅଦା ରସୁଣ ପେଷ୍ଟ, ଶୁଖିଲା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସେତିକିରେ ପାଣି ଟିକେ ଗୋଳେଇକି ମୁଁ ଲୁଣ ପକାଇ ଦେଇଥିଲି ଅଲରେଡ଼ି। ତ ସେତିକି ଭାଜିବି। ଆଜି ଆମେ ପଖାଳ ଖାଇବୁ। ଏବେ ତ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା, ତ ପଖାଳ ଖାଇବୁ, ସେଥିପାଇଁ ବନଉଛି ମୁଁ। ଆଉ ଏଇ ଚିଙ୍ଗୁଡ଼ି ରେସିପିଟା ଯେମିତି ବି ଘରେ ଟ୍ରାଏ କରିବେ, ବହୁତ ହି ଭଲ ଲାଗେ ସେଇଟା ଖାଇବା ପାଇଁ। ଏମିତି ହିଁ ଖାଲି ପାଟିରେ ଆପଣ ଭାତ ସହିତ ବି ୱେଟ୍ କରିପାରିବେନି, ପୁରା ଖାଇନେବେ। ତ ମୁଁ ଅଳ୍ପ ହିଁ ଟିକେ ଚିଙ୍ଗୁଡ଼ି କରୁଛି, କାହିଁକିନା ଏବେ ବହୁତ କମ୍ କମ୍ ଜିନିଷ ବନେଇବାକୁ ପଡ଼ିବ। ତ ଗଣି ଗଣି ମୁଁ କେତେଟା ଚିଙ୍ଗୁଡ଼ି କରିଛି। ତ ସୁଶାନ୍ତକୁ ଟିକେ ଅଧିକ ଦେଇଦେଲି, ମୁଁ ଦୁଇ ତିନିଟା ଖାଇଲି। ଆଉ ବହୁତ ହି ଭଲ ଲାଗେ ଏଇ ରେସିପିଟା, ଆପଣମାନେ ଘରେ ଏମିତି କରିବେ। ତାକୁ ଓଲଟେଇକି ଭାଜି ନେବେ ଭଲସେ। ତ ସେଇ ପତ୍ରକୋବିଟା ବି ବନେଇବି ଏବେ, ସେମିତି ହିଁ ତାକୁ ତେଲ ସେଲୋ ଫ୍ରାଏ କରିବେ।
ଆଜି ପଖାଳ ବନେଇଦେଲି, ଟମାଟୋ ଚକଟା ପୋଡ଼ିକି। ଏଇଟା ନିମ୍ବ ପତ୍ରରେ ପିତା ଗୋଟେ ପିଠା ବନେଇଛି, ଗୋଟେ ସାଙ୍ଗଟେ ବନେଇକି ପଠେଇଛନ୍ତି। ନିମ୍ବ ପତ୍ର ଦେହ ପାଇଁ ଭଲ କହିକି। କାକୁଡ଼ି, ପତ୍ରକୋବି ପିଠଉ ଭଜା। ଏଇଟା ହେଲା ଚିଙ୍ଗୁଡ଼ି। ଏଇଟା ଆପଣ ବନେଇବେ, ଏଇଟା ଗୋଟେ ନୂଆ ରେସିପିଟା ଆଉ ବହୁତ ଟେଷ୍ଟି ରେସିପିଟେ। ତ ଫ୍ରେଣ୍ଡସ୍, ଏବେ ଯାଏ ମୁଁ ଗାଧେଇନି, ତ ଯିବି ଏବେ ଗାଧେଇବା ପାଇଁ। ରୋଷେଇ ସରିଲା, ପୁଅକୁ ଶୁଆଇଲି, ପୁଅକୁ ଖୁଆଇଲି, ଶୁଆଇଲି, ସବୁ କାମ ସରିଲା। ତ ଏବେ ଗାଧେଇବାକୁ ଯିବି। ଆଉ ଏଇଟା ଦେଖନ୍ତୁ, ଗୋଟେ ନିମପତ୍ର। ଏଇଟା ଭଦ୍ରକରେ ମୋ ଅପା ଯେଉଁ ରୁହେ, ସିଏ ସବୁ ୱିକ୍ରେ ନିମପତ୍ର ଗୁଣ୍ଡ ତାଙ୍କ ଘରେ, ଶାଶୁ ଘରେ ସମସ୍ତେ ଖାଆନ୍ତି। ଫୁଲ ଆଉ କଅଁଳ ପତ୍ର ଆଣିକି ଭାଜିକି ସବୁ ଖାଆନ୍ତି, ଶାଗ ଭଜା କରିକି। ସପ୍ତାହକୁ ଥରେ ସେମାନେ ଖାଆନ୍ତି, ଦେହ ପାଇଁ ଭଲ ବୋଲି। ଏମିତି ଶୁଖେଇକି, ଯେଉଁ ପତ୍ରକୁ ଶୁଖେଇକି ଗୁଣ୍ଡ କରିକି ସେ ଅପା ମୋ ବାବାଙ୍କ ପାଇଁ ବି ପଠାଏ, କାହିଁକିନା ମୋ ବାବା ହାଇ ଡାଇବେଟିସ୍, ତ ଦେହ ପାଇଁ ବି ଭଲ। ଆଉ ଏଇଗୁଡ଼ା ସବୁ ବନେଇଲି ଆଜି। ଭାବିଲି କ'ଣ ବନେଇବି, କ'ଣ ବନେଇବି ନା, ଆଉ ବେଶୀ କିଛି ଆଇଟମ୍ ବନେଇବାକୁ ଇଚ୍ଛା ହୁଏନି। ତ ସବୁଠାରୁ ଟିକେ ଟିକେ କରିକି ପଖାଳ ବନେଇଦେଲି। ପଖାଳ ହିଁ ଖାଇବାକୁ ଇଚ୍ଛା ହେଉଛି, କ'ଣ ପାଇଁ ନା ପୁରା ଖଟା ପଖାଳ, ନିମ୍ବ ପତ୍ର ପିତା ହେଉଛି ତ ଭଲ ଲାଗୁଛି। ଗୋଟେ ସାଙ୍ଗ ନିବେଦିତା କହିକି ସେ କରିକି ପଠେଇଛନ୍ତି, ଖାଅ କହିକି, ଦେହ ପାଇଁ ଭଲ।
ଏକ ନମ୍ବର ପଖାଳ।
ଏକ ନମ୍ବର। ଆଉ ଏଇ ଯେଉଁ ଚିଙ୍ଗୁଡ଼ିଟା, ଏଇ ଚିଙ୍ଗୁଡ଼ିଟା ବନେଇବେ ପଖାଳ ସହିତ ପୁରା ବେଷ୍ଟ। ଆପଣ ପଖାଳରେ ଖାଇପାରିବେ, ଶୁଖିଲା ଘରେ ବସି ବସି ବି, ଘରେ ବସିକି ବି ଏମିତି ନର୍ମାଲି ଆପଣ ଖାଇପାରିବେ। ବହୁତ ବଢ଼ିଆ ଲାଗେ, ଯେମିତି ତନ୍ଦୁରୀ ଚିକେନ୍ ଟାଇପ୍ର ହିଁ। ଏଇଟା କରନ୍ତି ବହୁତ ଜଣ, କିନ୍ତୁ ମୁଁ ଟିକେ ତାରେ ଅଲଗା ଅଲଗା ପଦ୍ଧତିରେ କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭୋକ ବି ଲାଗିଲାଣି। ଝୁଲୁରେ ହାତୀ ଝୁଲୁ, ବାପାଣି ଖାଇ ଫୁଲୁ, ଝୁଲୁରେ ହାତୀ ଝୁଲୁ। ବାବା ଶୋଇଯା ମାମା। ପୁଅର କୋଳରେ ମୁଁ ଆଜି ମୁଣ୍ଡ ଦେଇକି ଶୋଇଛି, କି ଶାନ୍ତି! ମନ ଶାନ୍ତି ଲାଗୁଛି, ହେଲେ ମୁଣ୍ଡଟା ଶାନ୍ତି ନାହିଁ। ଚୁଟି ମୋର ଉପାଡୁଛି, ସିଏ ବି ଟିକେ ଶୋଇପଡୁଛି। ମୋ ପୁଅର ପାଦ, ମୋ ପୁଅର ଗୋଦରେ ମୋ ମମିଟା ମୁଣ୍ଡ ଦେଇକି ଶୋଇଛି ଲୋ। ଏତେ ଶାନ୍ତି, ଦୁନିଆର ସବୁଠୁ ବଡ଼ ଶାନ୍ତି ଲୋ। କଣ କଣ? ଓହୋ ଓହୋ, ବାବା ଚୁଟି ନାହିଁ। ଓହୋ ଓହୋ। ମାମା ଚୁଟି।
ସେତିକି ମତେ ଚୁଟି ଉପାଡୁଛ, ଚୁଟି ଉପାଡ଼ି ଦେଲ ମୋର, ଚୁଟି ଉପାଡ଼ି ଦେଲ। ଚୁଟି ଉପାଡ଼ିକି ଭାରି ଖୁସି, କ୍ଲାପ୍ କରିଦଉଛି ଚୁଟି ଉପାଡ଼ିକି।
ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜି ଆମର ଦିନ। ଆଉ ଡେଲି ଡେଲି ଆପଣମାନଙ୍କୁ ବ୍ଲଗ୍ ଦେଉଛି, କିଛି ନା କିଛି ସବୁବେଳେ ଟିକେ ଟିକେ ଅଲଗା ଟ୍ରାଏ କରୁଛି ଦେବା ପାଇଁ। ତ ଆଶା କରୁଛି ଆପଣଙ୍କୁ ଲାଗୁଥିବ, ଆଉ ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ କରିଦେବେ ଆଉ ବହୁତ ଭଲ ପାଇବା ଦେବେ। ତ ରହିଲୁ, ପୁଣି ଆସିବୁ ନେକ୍ସଟ ବ୍ଲଗ୍ରେ। ରହିଲୁ, ବାଏ ବାଏ।
ସାଇ ବାବା, କଣ ହେଲା? କଣ ହେଲା? କଣ ହେଲା? ମୁଣ୍ଡଟା ଟିକେ କୁଣ୍ଡେଇବା। ଯେତେ ମୁଣ୍ଡ କୁଣ୍ଡେଇଲେ ବି ସେ ଏମିତି ଝାପୁରା କରିଦଉଛି। କଣ କରିବ ତାର ମୁଣ୍ଡର ଅବସ୍ଥା? ତୋ ମୁଣ୍ଡର ଚୁଟି କାଢି ତୋ ସିଧା ଚୁଟି ରୋପଣ କରିବାକୁ। କଣ ହେଲା? ମୁଁ ଦେବିନି ତମକୁ,